ଆଜ୍ଞା, ରାତିରେ ଆଜ୍ଞା ଆପଣ କେବେ ସ୍ୱପ୍ନ ଦେଖିଛନ୍ତି? ରାତିରେ ଯେଉଁ ସ୍ୱପ୍ନ ଦେଖନ୍ତି, ହେଲା କି, ଯେ ମୁଁ ରାତିରେ ଇନ୍ଦ୍ରଙ୍କ ସାଙ୍ଗେ ଉଡ଼ୁଛି ପୁଷ୍ପକ ବିମାନରେ, ହେଲା, ଯେମିତି ରାବଣ ନେଇଗଲା ସୀତାଙ୍କୁ ଚୋରି କରିକି ପୁଷ୍ପ ବିମାନରେ, ତ ଉଡ଼ା ନୁହନ୍ତି ଆଜ୍ଞା। ଆଜ୍ଞା, ମୁଁ କହୁଛି ଆପଣଙ୍କୁ ଜାଣନ୍ତୁ, ମୁଁ ହେଲି ପଟିଆ ବାସିନ୍ଦା, ମୋ ନାଁ ହେଲା ସୁକେଶ କୁମାର ମହାନ୍ତି। ମୁଁ ଦୁଇ ତିନୋଟି ଜିନିଷ ଆଜ୍ଞା କହିବି। ଆଜ୍ଞା, ଆମ ଓଡ଼ିଶାରେ ବହୁତ ଅପମୃତ୍ୟୁ ମାମଲା ଆସିଛି। ଆପଣ ନିଜେ ଆଜ୍ଞା କହିଲେ, ସେ ନୟାଗଡ଼ଠୁ ନେଇକି ରେଭେନ୍ସାଠୁ ନେଇକି ଆପଣ ଚ୍ୟାନେଲରେ ମଧ୍ୟ ହେଇଛି, ଆପଣ ଜାଣିଛନ୍ତି କେଉଁ ଚ୍ୟାନେଲ ହେଇଛି ଅପମୃତ୍ୟୁ। ଆଜ୍ଞା, କେତେ ଲୋକ ବଜେଇଛନ୍ତି ଆଜ୍ଞା, ଟିକେ କହିଲେ ମୋତେ ଟିକେ, କେତେ ଲୋକ ବଜେଇକି ଏମିତି ତାଙ୍କ ନିଜ ଅନୁଷ୍ଠାନକୁ ବଦନାମ କରିଛନ୍ତି। ଆଜ୍ଞା, ସବୁଠୁ ନିରାଟ ସତ କଥା ଶୁଣନ୍ତୁ, ଏତେ ସମ୍ମାନ ଆଜ୍ଞା କେହି ପାଇନାହାନ୍ତି। ଆକ୍ଚୁଆଲି ଏତେ ସମ୍ମାନ ଦୁନିଆରେ କେହି ପାଇନାହାନ୍ତି, ବୁଝିଲେ କି? ଆମର ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜନାଥ ସିଂ ଆସିଥିଲେ, କହିଲେ ଅଚ୍ୟୁତ ସାମନ୍ତ को अगर नोबेल प्राइज दिया जाएगा तो वो भी छोटा पड़ जाएगा। ବୁଝିଲେ ଆଜ୍ଞା? ଇଏ ସମ୍ମାନ ତାଙ୍କ ଦେହରେ ଯାଉନି। ଓଡ଼ିଆଙ୍କ ନୀତି ଆପଣ ଜାଣିଛନ୍ତି, ଜଣେ ଉଠିଲା ନା ପଛରେ କେଞ୍ଚିଆ ହେଲା, ଯେଉଁ ଯେତେବେଳେ ନଇଁ ପଡ଼ିବ ବିଧାଟି ମାରିବ। ଆପଣ ତ ନ୍ୟୁଜ୍ ଚ୍ୟାନେଲ୍, ଆପଣ ମୋତେ କୁହନ୍ତୁ, ଯେଉଁ ଝିଅଟି ସୁଇସାଇଡ଼୍ କଲା, ମ୍ୟାନେଜମେଣ୍ଟକୁ ଜଣେ ଜାଣିଥିଲା ନା ତା ବାପା ମା ଜାଣିଥିଲେ ନା ଅଚ୍ୟୁତ ବାବୁ ଜାଣିଥିଲେ ନା ସିକ୍ୟୁରିଟି ଗୋଷ୍ଠୀ ଜାଣିଥିଲେ ନା କର୍ମଚାରୀ ବୃନ୍ଦ ଜାଣିଥିଲେ? କେହି ଆଜ୍ଞା ଜାଣିନଥିଲେ। ଜାଣିଥିଲେ କେଉଁମାନେ? ତା ପାଖରେ ଯେଉଁ ସାଙ୍ଗମାନେ ଥିଲେ ଜାଣିଥିଲେ। ହୁଏତ ସେ ସାଙ୍ଗମାନେ ଯଦି ତାଙ୍କ ବାପା ମାଆଙ୍କୁ ଖବର ଦେଇପାରିଥାନ୍ତେ ଏଇ ଜିନିଷ ଉପରେ, ହୁଏତ ସେ ପିଲାଟା ବଞ୍ଚି ଯାଇଥାନ୍ତା, ଆଜି ଏ ଅଘଟଣ ହେଇନଥାନ୍ତା। ଆଉ କିଛି କୁକର୍ମୀ, କୁତ୍ସିତ, ମାନେ କୁତ୍ସିତ ଧରଣର ମଣିଷ ଯେଉଁ କୁହାଯାଏ, ହେଲା, ଯେଉଁମାନେ ଅଚ୍ୟୁତ ସାମନ୍ତ ପଛରେ ଲାଗିଛନ୍ତି। ଆରେ ଶଳା, ସିଏ ଏତେ ତଳୁ ଆସିକି ଏତେ ବଡ଼ ଉଠିଗଲା, ଶଳା ଆମ ପାଇଁ ଏତେ ଶିଳ୍ପପତି ହେଇ ଏତେ ଧନ ଥାଇକି ଆମେ କ'ଣ କେଉଁଠି ସମ୍ମାନ ପାଉନୁ? କେତେ ସମ୍ମାନ ସେ ଆଜ୍ଞା ପାଉଛି, କେଉଁଠି ସେ ସମ୍ମାନ ଆସୁଛି ଆଜ୍ଞା? ରାଷ୍ଟ୍ରପତି, ସ୍ୱୟଂ ରାଷ୍ଟ୍ରପତି ଖେଳ ଆୱାର୍ଡ଼ ଦେଲେ, ଏବେ ମଧ୍ୟ ଖେଳ ଆୱାର୍ଡ଼ ପାଇଛନ୍ତି। ଆମେ ବି ଜାଣିଛୁ ଆଜ୍ଞା, କିଟ୍ରେ ବହୁତ ଖେଳ ଚାଲିଛି, ବହୁତ ୟୁନିଭର୍ସିଟି ଆସୁଛନ୍ତି, ନ୍ୟାସନାଲ୍ ଗେମ୍, ଇଣ୍ଟରନ୍ୟାସନାଲ୍ ଗେମ୍। ଆମେ ବି ଜାଣୁଛୁ 16ଟା ନା 18ଟା ଅଲମ୍ପିଆନ୍ ବି ପଢ଼ୁଛନ୍ତି, ମାଗଣା ପାଠ ପଢ଼ୁଛନ୍ତି। ଯେଉଁ ଲୋକ ଆଜ୍ଞା ଦେଇ ଶିଖେ, ସିଏ କେବେ ନେଇ ଶିଖେନି ଆଜ୍ଞା। ଯିଏ ଦେଇ ଶିଖିଛି କେବେ ନେଇ ଶିଖିନି। ଯେଉଁ ଲୋକ ଜୀବନ ଦେବା ଲୋକ, ସେ କେବେ ଜୀବନ ନିଏନି। ଆଉ ଯେଉଁ ଲୋକଙ୍କୁ ମୁଁ କହିଦେବାକୁ ଚାହୁଁଛି ଆଜ୍ଞା, ଯେଉଁ ଚ୍ୟାନେଲ୍ ଆପଣ ହୁଅନ୍ତୁ, ଆଜି ବି ଆମେ କହୁଛୁ, ଏ ତ 40,000 ପିଲାଙ୍କୁ ପଢ଼ାଉଛନ୍ତି, ଆପଣ ଘର ଲୋକ କେତେ ପଇସା ସାହାଯ୍ୟ କରିଛନ୍ତି? ଯେଉଁ ଅନୁଷ୍ଠାନ ଆଜି କହୁଛି, ବିରୋଧ କରୁଛି, ସିଏ ଆଣି ଘରୁ ଦେଇଛନ୍ତି 40,000 ଛାଡ଼, 40ଟା ଲୋକଙ୍କୁ କେବେ ଖାଇବାକୁ ଦେଇଛ ଜୀବନରେ? କେବେ ଖାଇବାକୁ ଦେଇଛନ୍ତି? ସେ ଦେଇଛି ବୋଲି ତା ନାଁରେ ଆଜି ବାଜୁଛି ଆକ୍ଟ ଅଫ୍ ଗିଭିଂ। ବିଶ୍ୱରେ 180ଟା, 280 country Act of Giving Day ପାଳନ କରୁଛି। କ'ଣ ପାଇଁ କହିଲେ? ଯଦି ଆପଣଙ୍କ ପାଖେ କିଛି ଦବାର କଳା ଅଛି, ଆକ୍ଟ ଅଫ୍ ଦବାର କଳା, ଅଚ୍ୟୁତ ସାମନ୍ତ ଜିନିଷଟା ହେଉଛି ଦବାର କଳା, ଯେଉଁଟା ଆପଣଙ୍କ ପାଖେ ଯେତେ ଭଲ ଜିନିଷ ଅଛି ଲୋକଙ୍କୁ ଦେଉଛନ୍ତି।
ଭାଇ, ଯେଉଁମାନେ ନିନ୍ଦା କରୁଛନ୍ତି ତାଙ୍କର କୋଉ କଳା?
ଆଜ୍ଞା, ସେଟା ଈଶ୍ୱରଙ୍କ ଆଶୀର୍ବାଦ, ଆମେ କ'ଣ କରିବୁ? ସେ ଆଜ୍ଞା କେଉଁ ଜନ୍ମରେ କି ପାପ କରିଥିଲେ, କେଉଁ ଯୋନିରେ ଜନ୍ମ ହେଇଥିଲେ, ସେ ସେଇ ଅନୁସାରେ ତାଙ୍କ ଫଳ। ଆଜ୍ଞା ଶୁଣନ୍ତୁ, ପ୍ରତ୍ୟେକ ମଣିଷ ଭିତରେ ନକାରାତ୍ମକ ଶକ୍ତି ଅଛି, ସକାରାତ୍ମକ ଶକ୍ତି ଅଛି। ଆପଣ ଯଦି ସାଇନ୍ସରେ ବି ଦେଖିବେ, ପେରିଟାଲ ଲୋବ୍ସ, ଫ୍ରଣ୍ଟାଲ ଲୋବ୍ସ, ଆଜ୍ଞା ତାଙ୍କ ଦେହରେ ନକାରାତ୍ମକ ଶକ୍ତି ଅଛି, ହେଲା କି? ଆପଣଙ୍କ ସାଙ୍ଗ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ଆପଣ ଦେଖିନାହାନ୍ତି, ଜଣେ ସାଙ୍ଗ ଆସି ଆପଣଙ୍କୁ କହୁଛି, ଆରେ ସେ ଆଜି ଆକ୍ସିଡେଣ୍ଟ ହେଲା ନା କ'ଣ? ହଁ, ଆକ୍ସିଡେଣ୍ଟ ହେଲା ନା କେଉଁଠି? ନା 6 ନମ୍ବର ହସ୍ପିଟାଲ ପଡ଼ିଛି। ହଁ, ମୁଁ କାଲି ଦେଖିବାକୁ ଯିବି। ଆଜ୍ଞା, ସେ ପିଲାଟା 6 ନମ୍ବର ହସ୍ପିଟାଲରେ ହାଡ଼ ଗୋଡ଼ ଭାଙ୍ଗିକି ଅପରେସନ୍ ହେଇକି ପଳେଇ ଆସୁଛି, କିନ୍ତୁ ଦେଖିବାକୁ ଯାଇପାରୁନି। କାହିଁକି କହିଲେ? ଇଚ୍ଛା ଅଛି ଯିବାକୁ, ନକାରାତ୍ମକ ଶକ୍ତି ଭିଡ଼ିକି ରଖୁଛି। ତେଣୁ ଆଜ୍ଞା, ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁ ସମ୍ମାନ ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି, ଅଚ୍ୟୁତ ସାମନ୍ତ ପାଇଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ଆଜ୍ଞା, ଅଚ୍ୟୁତ ସାମନ୍ତଙ୍କ ପାଇଁ ଇଏ ତ ଆମ ଏ ଅଞ୍ଚଳ ପଟିଆ ଅଞ୍ଚଳ ଆଜ୍ଞା, 5ଟା ପଞ୍ଚାୟତ ପଟିଆ ଆଜ୍ଞା, 19 ଖଣ୍ଡ ମୌଜା, 5ଟା ପଞ୍ଚାୟତ, ଇଏ ତ ସମସ୍ତେ ଆଜ୍ଞା ଦାନା ପାଣି ପାଉଛନ୍ତି। ବାହାରୁ ହଜାର ହଜାରେ ଯେଉଁମାନେ ଖାଇବାକୁ ମାନନ୍ତି, କିଏ ଫଳ ଦୋକାନ, କିଏ ଟଲିରେ ଗୁପଚୁପ ବିକୁଛି, କିଏ ଗୋଟେ ଇଏ କ'ଣ କହିଲେ ଯେଉଁ ଆମର ମୋମୋ ଦୋକାନ ଦେଇଛି, କିଏ ଫାଷ୍ଟଫୁଡ଼, ଆଜ୍ଞା ବହୁତ ପରିବାର ବଞ୍ଚୁ। ଜୀବନରେ କେବେ ସେ ଚାକିରି ଦେଇ ଶିଖିଛନ୍ତି? ଯେଉଁ ଚ୍ୟାନେଲ୍ ଆଜି ଏତେ ଲୋକଙ୍କୁ କହୁଛି, ଦେଖିବା ଆମ ଗାଁରୁ ଦେଲେ 200 200 300 ଲୋକଙ୍କୁ ଚାକିରି ଦେଲେ ଦେଖିବା, ଦେଇପାରିବେ? ଦେଇପାରିବେନି ଆଜ୍ଞା। ଶୁଣନ୍ତୁ, କେତେ ଲୋକ କେତେ ଲୋକ କେତେ ସାହାଯ୍ୟ ପାଇଛନ୍ତି ଆଜ୍ଞା। ସବୁବେଳେ ଭଗବାନ ଉପରେ ଅଛି, ସବୁ ଦେଖୁଛି, ତାର ପଡ଼ିବ, କେହି ଅଟକେଇ ପାରିବେନି।
କେଉଁ ଚ୍ୟାନେଲ ଆପଣ ଯାହା ବି ହୁଅନ୍ତୁ, ତା ଯେତେବେଳେ ପଡ଼ିବ ମନେ ପକେଇବୁ ମେଡ଼ିକାଲରେ। ମୁଁ କହିଦେଉଛି ସମ ହେଲା ଲୋକାଲ ଗୁଣ ତ ଦେଖିନ, ଭୁବନେଶ୍ୱରଟା ଟୋଟାଲ ଆଜ୍ଞା ଲୋକାଲ ଆଜ୍ଞା, କେହି ରହିବନି। ତମ ଯୋଉ ଅପପ୍ରଚାର କରୁଛ, ତମକୁ ଆମେ ଏମିତି ସେମିତି ସାବାଡ଼ କରିବୁ, ଅନ୍ୟାୟକୁ କେହି ନଥିବେ ଆପଣଙ୍କୁ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ କହୁଛି।
ସେ ଲୋକାଲ, ସେ ଲୋକାଲ ନୁହଁ।
ଆଜ୍ଞା, ସେମାନେ ଯୋଉ ଭାଙ୍ଗିଲେନି କି ଆଜ୍ଞା, ଆମେ ଦେଖିଛୁ ଯୋଉମାନେ ଆସିଥିଲେ, ସେ କ'ଣ ଗୁଣ୍ଡା କହିବ ନାହିଁ। ତମେ ଗୁଣ୍ଡା ନେଇକି ଆସିଥିଲ ଅଚ୍ୟୁତ ସାମନ୍ତଙ୍କୁ ବଦନାମ କରିବା ପାଇଁ। ଜୀବନରେ ଧର୍ମରେ ଯାଇକି ଶିଖ ଆଉ ଜଗନ୍ନାଥଙ୍କୁ ଡର ହେଲା। ମୁଁ ବି କହୁଛି ଆଜ୍ଞା, ସେ ଲୋକ ଭଗବାନ ମୋ ପାଇଁ, ମୋ ଜୀବନ ବି ତାକୁ ଲାଗିଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।